ମହାନଗରକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ପ୍ରଥମ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରେକିଂ ନ୍ୟୁଜ୍, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଛି। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ କରାଯାଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ହଠାତ୍ ତାଙ୍କୁ ଟଣାଓଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ତାଙ୍କର କାରକୁ ବି ଭାଙ୍ଗି ଦିଆଯାଇଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟଣା ଘଟିଲା ବୋଲି ସେ କହିଛନ୍ତି। ଏଇଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି, ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହେଉଛନ୍ତି, ତାହେଲେ ସାଧାରଣ ମହିଳାଙ୍କର ଅବସ୍ଥା କ'ଣ ହେଉଥିବ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଭିକାରୀ। ଭିକାରୀ, କ'ଣ ରହିଥିଲା ପୁରା ଘଟଣା ଏବଂ ଉଷସୀଙ୍କର ପ୍ରତିକ୍ରିୟା ଏହାକୁ ନେଇକି କ'ଣ ରହିଛି?
ହଁ ସ୍ମୃତି ଲଗ୍ନା, ଗତକାଲି କଣିହାଁ ଥାନା ଡେରେଙ୍ଗ ଗାଁରେ ଇଷ୍ଟର୍ଣ୍ଣ ବ୍ଲୁ ଅପେରା ଚାଲିଥିଲା। ଇଷ୍ଟର୍ଣ୍ଣ ବ୍ଲୁ ଅପେରାରେ ଉଷସୀ ମିଶ୍ରଙ୍କର ଭୂମିକା ରହିଛି। ତେଣୁ ସେ ନିଜ କାରରେ ବିଳମ୍ବିତ ରାତିରେ ନିଜ ଭୂମିକା କରିବା ପାଇଁ, ନିଜ ରୋଲ କରିବା ପାଇଁ ଯାଉଥିଲେ। ସେତେବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ମୋଟର ସାଇକେଲ ଆସୁଥିଲେ ଏବଂ ଜଣେ ମହିଳା ଏତେ ବିଳମ୍ବିତ ରାତିରେ ଜଣେ ମହିଳା ଗାଁ ମୁଣ୍ଡରେ ଏକୁଟିଆ କାରରେ ଯାଉଥିବା ଦେଖି ସେ ଗାଳିଗୁଲଜ କରିଥିଲେ ଏବଂ ଖରାପ ବ୍ୟବହାର ମଧ୍ୟ ଦେଖେଇଥିଲେ, ଯାହା ସୂଚନା ମିଳୁଛି। ତେବେ ଯେତେବେଳେ ଜାଣିପାରିଲେ ଯେ ସେ ଜଣେ ବରିଷ୍ଠ କଳାକାର ଏବଂ ଜଣେ ପପୁଲାର ଅଭିନେତ୍ରୀ, ତେଣୁ ସେତେବେଳେ ଉଷସୀ ମିଶ୍ର ମଧ୍ୟ ଏହାର ବିରୋଧ କରିଥିଲେ। ତେଣୁ ଏଭଳି ପରିସ୍ଥିତି ସେଠାରେ ସୃଷ୍ଟି ହେଇଥିଲା। ଯେତେବେଳେ ଗାଁ ଲୋକମାନେ ଜାଣିଥିଲେ, ସେତେବେଳେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ସେ ଉନ୍ନତ କାଣ୍ଡ ଘଟେଇଥିବା ଯୁବକକୁ ମଧ୍ୟ ନିସ୍ତୁକ ପିଟିଥିଲେ। ତେଣୁ ଏଭଳି ଘଟଣା ସେଠାରେ ଘଟିଯାଇଛି। ଉଷସୀ ମିଶ୍ରଙ୍କର ପ୍ରତିକ୍ରିୟା ତ ଆମେ ପାଇପାରୁନୁ। ତେବେ ଯାହା ସୂଚନା ମିଳୁଛି, ସେ ଅନୁଗୁଳ ଏସପିଙ୍କ ପାଖକୁ ଆସି ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖାଯାଉ, ଆମେ ଏସପିଙ୍କ ଅଫିସ ପାଖରେ ଅଛୁ, ସେ କେତେବେଳେ ଆସିକି ଏସପିଙ୍କୁ ଅଭିଯୋଗ କରିବେ ଏବଂ କି ପ୍ରକାର ଅଭିଯୋଗ କରିବେ। ତେବେ ଜଣେ ବରିଷ୍ଠ କଳାକାରଙ୍କୁ, ଜଣେ ଏଭଳି ଏକ ଲୋକପ୍ରିୟ ଅଭିନେତ୍ରୀଙ୍କୁ ରାସ୍ତା ମଝିରେ ଏଭଳି ଅଶୋଭନୀୟ ଆଚରଣ କରିବା ବା ଦୁର୍ବ୍ୟବହାର କରିବା ନେଇକିରି ବର୍ତ୍ତମାନ ଜିଲ୍ଲାର ସାରା ଜିଲ୍ଲାରେ ବର୍ତ୍ତମାନ ଏକ।
ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଖୋଦ୍ ଅଭିନେତ୍ରୀ ଉଷସୀ ମିଶ୍ର। ଉଷସୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଏତେ ବଡ଼ ଏକ ଘଟଣା ଘଟିଲା, ତା ପାଇଁ ଆମେ ଦୁଃଖିତ ଯେ ଆପଣଙ୍କୁ ଅସଦାଚରଣ କରାଗଲା। କ'ଣ ଥିଲା ପୁରା ଘଟଣା?
ଘଟଣା ଏଇଆ ଯେ ଡେରେଙ୍ଗ ଆସିଥିଲି ଯାତ୍ରା କରିବା ପାଇଁ ଇଷ୍ଟର୍ନ ବ୍ଲୁର। ପ୍ରଥମ ରାତି ଡେରେଙ୍ଗର ଏଇଠି ଯାତ୍ରା ହବାର ଥିଲା। ତ ପଶିଲା ଭିତରେ ବହୁତ ଭିଡ଼, ଭିଡ଼ ଭିତରେ ଗାଡି ଅଟକିଗଲା। ତ ଗାଡି ଏପଟ ସେପଟ କରିକିନା ବାହାର କରିବା ଚେଷ୍ଟା ଭିତରେ ଗୋଟେ ଲୋକ ଇନ୍ଦ୍ରମଣି ସାହୁ ନାଁର ଡେରେଙ୍ଗର, ସେ ଆସିକିନା ଖାଲି ବାରମ୍ବାର ଅଭଦ୍ର ଭାଷାରେ ମାନେ କଥା କହିଲା, ମାନେ ଏତେ ଗନ୍ଧିଆ କଥା ଯେ ମୁଁ କହିବି ପାରିବିନି। ବଟ୍ ସେ ଯେତେବେଳେ ବହୁତ ଥର କହିଲା, ଆମେ ତ କହିଲୁ ତୁମେ ଯାଅ ଏଠୁ, ତୁମେ ଯାଅ। ମଦ ପିଇକି ଥିଲା ତ ବହୁତ ଥର ଯେତେବେଳେ କହିଲା, ମୁଁ ଓହ୍ଲେଇକି ତାକୁ ବାଡେଇଲି। ବାଡେଇଲା ପରେ ସେ କ୍ଷମା ମାଗିଲା, ମାଗିକି ଗଲା। ଯାଇକିରି ପୁଣି ନିଜ ପୁଅ ଦିଟାକୁ ନେଇକି ଆସି ଆମ ଷ୍ଟେଜ ଉପରେ ଚଢି ଷ୍ଟେଜରେ ଡାନ୍ସର ମାନଙ୍କୁ ପେଲି ଆମ ମ୍ୟୁଜିକ ଇଏକୁ ନଷ୍ଟ କରି ତାପରେ ଆସିକି ମତେ ମାଡି ବସିକିନା ତିନି ଜଣ ମୋ ପ୍ୟାଣ୍ଟ ଖୋଲିକିନା ମତେ ଫିଡଲ କରିବାକୁ ଚେଷ୍ଟା କରୁଥିଲେ।
ଆଚ୍ଛା, ଏ ପୁରା ଘଟଣା ନିହାତି ଭାବରେ ନିନ୍ଦନୀୟ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ, ଯାତ୍ରା କମିଟିର ମ୍ୟାନେଜମେଣ୍ଟ ନା ଆମର ସୁରକ୍ଷା ବ୍ୟବସ୍ଥାକୁ ଉଷସୀ?
ମୁଁ ନା ସବୁ ଆଜ୍ଞା, all together. See, the committee was not prepared for such a big amount of people. ଏତେ ଗୁଡେ ଲୋକଙ୍କୁ ଡାକିଛନ୍ତି, ଶୃଙ୍ଖଳା ନାହିଁ, କିଛି ନାହିଁ। ଆମେ ମାନେ ଯୋଉ ସେଲିବ୍ରିଟି ମାନଙ୍କୁ ନେଇକି ଯାଇଛନ୍ତି, ତାଙ୍କ ପ୍ରୋଟେକ୍ସନ ଲାଗି କୌଣସି ପୋଲିସର ଇଏରୁ ବ୍ୟବସ୍ଥା କରାହେଇନଥିଲା। ମୁଁ ତ ମୋର ଯାତ୍ରା କମିଟି ମେମ୍ବର ମାନଙ୍କୁ ବି ମାନେ କହିବି, ଯାତ୍ରାର ଯୋଉ ମ୍ୟାନେଜମେଣ୍ଟକୁ ବି କହିବି, they were also not conscious ଯେ ଏତେ ଗୁଡେ ଲୋକ ଥିଲା ଭିତରେ ଆମ ଭଳିଆ ଲୋକମାନଙ୍କୁ ଟିକେ କର୍ଡନ କରିକି ନେଇକି ଯିବା ପଡିବ ବୋଲିକି।
ନିହାତି ଭାବରେ ଯୋଉଠି ସେଲିବ୍ରିଟି ଦେଖନ୍ତି ସେଇଠି ଭିଡ଼ ହୁଏ, ଏହା ସାଧାରଣ କଥା। କିନ୍ତୁ ଉଷସୀ, ଆପଣ ଜଣେ ସେଲିବ୍ରିଟି ହେଇକି ଯଦି ଆପଣଙ୍କ ସହିତ ଏତେ ବଡ଼ ଏକ ଘଟଣା ହେଇପାରୁଛି ଏବଂ ଏଭଳି ଅସଦାଚରଣ କରିବା ପାଇଁ ଆପଣଙ୍କୁ ସାହସ କରୁଛନ୍ତି ଲୋକମାନେ, ତେବେ ରାତିରେ ସାଧାରଣ ଝିଅଙ୍କର ଅବସ୍ଥା କ'ଣ ହେଉଥିବ?
ଏକ୍ଜାକ୍ଟଲି
ଏ ପ୍ରଶ୍ନ ଆସିଛି କି ଆପଣଙ୍କ ମନରେ?
ସେଇଟା ମୁଁ କହୁଛି। The point is that I am a very strong woman. ମୁଁ ବହୁତ ଜୋରରେ ମାରିଛି ସେ ଲୋକକୁ, ସେଥିପାଇଁ ମୁଁ ଏବେ ବଞ୍ଚିକି ଅଛି। Otherwise I would have stood there naked.
100,000 ଲୋକଙ୍କ ସାମ୍ନାରେ ଯୋଉମାନେ ତାମସା ଦେଖୁଥିଲେ ସେଠି ଠିଆ ହେଇକିରି, ମୁଁ ତାଙ୍କ ସାମ୍ନାରେ ନଙ୍ଗଳା ହେଇକି ଠିଆ ହେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଉଷସୀ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ନିହାତି ଏକ ଦୁଃଖର କଥା, ଏକ ନିନ୍ଦନୀୟ କଥା। ଉଷସୀ ମିଶ୍ର ଅଭିନେତ୍ରୀ ନିଜର ମତ ଉପସ୍ଥାପନ କରୁଥିଲେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି ଯେ ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ହଠାତ୍ ତାଙ୍କୁ ଟଣା ଓଟରା କଲେ, ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଛି। ଯେଭଳି ଭାବରେ ଅସଦାଚରଣ କରାଗଲା, ଯାତ୍ରା କମିଟିକୁ ମଧ୍ୟ ସମାନ ଭାବରେ ଦାୟୀ କରିଛନ୍ତି, ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି, ତା ସହିତ ପୋଲିସକୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଆମର ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଉଷସୀ। ପରବର୍ତ୍ତୀ ଖବରକୁ ଆମେ ଆସିବା। 29ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ୱାକେଥନ୍। ତେବେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏହାର ଆୟୋଜନ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ କିଟ୍ କ୍ୟାମ୍ପସରେ 2000 ପ୍ରତିଯୋଗୀ ଏକତ୍ରିତ ହୋଇ ଏ ୱାକେଥନ୍ରେ ଭାଗ ନେବେ। ତେବେ ଏଥିକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏଥିରେ ବଲିଉଡ ସେଲିବ୍ରିଟିଙ୍କ ସମେତ ବସ୍ ୟୁନିୟନ ସଂଘର କର୍ମକର୍ତ୍ତା, ଟ୍ରକ୍, ମିନି ଟ୍ରକ୍, ଏନଜିଓ ଭାଗ ନେଇଛନ୍ତି। ତେବେ ଏ ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଁ ପଢିଲା ବେଳେ ହେଡଲାଇନ କିଏ ଚେଞ୍ଜ କରୁଛି? ମେକ୍ସିକାନଟା ମୁଁ ଅଲରେଡି ପଢି ସାରିଥିଲି। ଆପଣ ଯେତେବେଳେ ମେକ୍ସିକାନ କହିଲେ ସେଟା ସେକେଣ୍ଡ ଟାଇମ୍, ମୁଁ ସେଇଥିପାଇଁ କହିଲି ନା ମୁଁ ମେକ୍ସିକାନ ପଢି ସାରିଲିଣି ବୋଲି। ଆଉ ଗୋଟେ ଭାଇ ଯୋଉ ରିପୋର୍ଟରର ନାଁ ଲେଖା ହେଇଛି ଖାଲି ଭିକାରୀ, ଆମ ସହିତ। ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ସମଗ୍ର ଦେଶରେ ବିକ୍ଷୋଭ ଆଉ ପ୍ରତିବାଦର ସ୍ୱର ତୀବ୍ର ହେଉଥିବା ବେଳେ ଶନିବାର ଗୋଟିଏ ଦିନରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାରିଟି ନାବାଳିକାଙ୍କ ପ୍ରତି ଦୁଷ୍କର୍ମର ଉଦ୍ୟମ ହୋଇଛି। ସମସ୍ତ ଚାରିଟି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସାଲେପୁରର କୁନି ଝିଅଟିର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଝିଅଟିର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ ଦିନରେ କଟକ ଜିଲ୍ଲାର ଚାରିଟି ସ୍ଥାନରେ କୁନି କୁନି ଝିଅଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଚାରିଟି ଘଟଣା ମଧ୍ୟରୁ ସାଲେପୁରର ଘଟଣା ଅତି ସ୍ପର୍ଶକାତର। ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ଝିଅର ଅବସ୍ଥା ଅତି ଗୁରୁତର ହେବାରୁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଶିଶୁଟିକୁ ଭେଟିବା ସହ ତାର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି।
ସେ ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ତାକୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏ କଥାରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ଦୋଷୀ କୌଣସି ପ୍ରକାରର ଖସିକି ଯାଇପାରିବେ ନାହିଁ।
ପ୍ରଥମ ଘଟଣାଟି ଖୁଣ୍ଟୁଣିରେ ଘଟିଥିବା ବେଳେ ଦ୍ୱିତୀୟଟି କେସିଦା, ତୃତୀୟ ମହମ୍ମଦପୁର ଓ ଚତୁର୍ଥ ଘଟଣାଟି ସାଲେପୁରରେ ଘଟିଥିଲା। କେସିଦାର କୁନି ଶିଶୁଟି ମୂକ ଓ ବଧିର। ତେବେ ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଥିଲା ନାବାଳିକାର ସମ୍ପର୍କୀୟ ଭାଇ। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା କହିଛି ପୋଲିସ। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ପ୍ରକାଶ କରି ପୋଲିସ ସମସ୍ତ ଚାରିଟି ମାମଲାର ଅଭିଯୁକ୍ତଙ୍କୁ ଗିରଫ କରିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି ମହମ୍ମଦପୁର ଗ୍ରାମରେ, ସେଇ ଗାଁ ଭିତରେ ଗାଁ ଭିତରେ ଘଟଣା ଘଟିଛି। ଏଇଟା ଘଟିଛି ସନ୍ଧ୍ୟାବେଳେ ଘଟିଛି। ଏବଂ ଆମର ଯେଉଁ କୋଶିଦାର ଯେଉଁ ଘଟଣା ଘଟିଛି ମଧ୍ୟ ସେଇ ଆଉ ଏକୁଟିଆ ଥିଲାବେଳେ ଝିଅଟି, ସେ ଯେଉଁ ଅଭିଯୁକ୍ତ ତାର ସୁଯୋଗ ନେଇ ମଧ୍ୟ ତାକୁ ଛାତ ଉପରକୁ ନେଇକରି ତାପରେ ଦୁଷ୍କର୍ମ କରିଛି। ସବୁ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଟକ ରଖିଛୁ, ପଚରାପଚରି କରିବୁ।
ଆଇନକୁ କଡ଼ାକଡ଼ି କରାଯାଉଛି ସତ, କିନ୍ତୁ ତାହା ଏ ବ୍ୟାଧିକୁ ରୋକିବାରେ ଏକ ପ୍ରକାର ଅସମର୍ଥ ଥିବା ଅନୁଭବ ହେଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
29ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ୱାକେଥନ୍। ସେ ଖବର ଉପରେ ପୁଣି ଥରେ ନଜର ପକାଇବା ଯେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏ ୱାକେଥନ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ କିଟ୍ କ୍ୟାମ୍ପସରେ 2000 ପ୍ରତିଯୋଗୀ ଏକତ୍ରିତ ହୋଇଛନ୍ତି ଆଉ ଏଥିରେ ଭାଗ ନେବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ଶୁଭଲକ୍ଷ୍ମୀ, କେମିତି ଦେଖୁଛନ୍ତି ୱାକେଥନ୍କୁ? ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ପତାକା ଦେଖାଇ ଉଦ୍ଘାଟନ କରିସାରିଥିବା ଜଣାପଡ଼ିଛି। ବର୍ତ୍ତମାନ କଣ ଦୃଶ୍ୟ ସାମ୍ନାରେ ରହିଛି?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉ ଆରମ୍ଭ ହେଇଥିଲା 29ତମ ସଡ଼କ ସୁରକ୍ଷା ସପ୍ତାହ ଯୋଉ ଆଜି ଆରମ୍ଭ ହେଇଛି, ଆଉ ତାକୁ କିଟ୍ ପରିସରରେ ପତାକା ଦେଖାଇ ଯୋଉ ୱାକାଥନ କରାଯାଇଛି, ଏହି ଅବସରରେ ସେଇ ୱାକାଥନର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। କିଟ୍ ପରିସରରେ ପତାକା ଦେଖାଇ ଏଇ ଯୋଉ ୱାକାଥନର ଶୁଭାରମ୍ଭ କରିଥିଲେ, ତାପରେ ହିଁ ଆରମ୍ଭ ହେଇଥିଲା ୱାକାଥନ, ଯାହାକି ବର୍ତ୍ତମାନ ପହଞ୍ଚି ସାରିଛି ଯୋଉ ଚନ୍ଦ୍ରଶେଖରପୁର ଅଛି ଆରଟିଓର ଟ୍ରେନିଂ ସେଣ୍ଟର, ଯୋଉ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଅଛି, ସେ ପଡ଼ିଆରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଏଠି ଯୋଉ ସାଧାରଣ ସଭାର ଆୟୋଜନ କରାଯାଇଛି ତା ଆରମ୍ଭ ହେଇଯିବ। ଆଜିର ଦିନର ଯୋଉ ସଡ଼କ ସୁରକ୍ଷା ସଚେତନତା କରିବା ଉଦ୍ଦେଶ୍ୟରେ ଏଇ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଆଉ ଯୋଉ ଏଥିରେ ସାମିଲ ହେଇଛନ୍ତି ପରିବହନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଯୋଉ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢିବାରେ ଲାଗିଛି, ତାକୁ ସେ ବାବଦରେ ଲୋକଙ୍କୁ ସଚେତନ କରାଇବା ବା ଯୁବପିଢିଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଏଥିରେ ସାମିଲ ହେଇଛନ୍ତି। କେବଳ ସାଧାରଣ ସଭା କି ୱାକାଥନ ନୁହେଁ, ଏ ସ୍ୱତନ୍ତ୍ର ଭାବେ ଗାଡି ଗୁଡ଼ିକୁ ମଧ୍ୟ ଷ୍ଟିକରିଂ କରାଯାଉଛି, ଯୋଉ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଷ୍ଟିକରିଂ କରାଯାଉଛି, ଆଉ ତାର ମଧ୍ୟ ରାଲି ବାହାରିବ, ଯାହାକୁ ମନ୍ତ୍ରୀ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏଇଭଳି ଆମେ କହିବାକୁ ଗଲେ ବିଭିନ୍ନ ପ୍ରକାର ଆଜିର ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ସେ ବାବଦରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହିସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଆଉ ଗୋଟେ ଜିନିଷ ମୁଖ୍ୟ ଆକର୍ଷଣ ରହିଛି, ଯୋଉ ଏଇ ସଚେତନତା ଯୋଉ ୱାକାଥନ କରାଯାଉଛି ତା ଭିତରେ ମୁଖ୍ୟ ଆକର୍ଷଣ ରହିଛି ଯୋଉ ଯମରାଜ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ଯମରାଜ ବେଶରେ ଏଠି ଏଇ ୱାକାଥନରେ ସାମିଲ ହେଇଥିଲେ। ଯୋଉ ସଚେତନତା ବାର୍ତ୍ତା, ସିଏ ମଧ୍ୟ ସଚେତନତା ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଯୋଉ ଏଥିରେ ସାମିଲ ହେଇଛନ୍ତି, ସମସ୍ତଙ୍କ ସହିତ ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହେଇଛନ୍ତି। ଗୋଟିଏ ଜିନିଷ, ଯାହା ବି କାର୍ଯ୍ୟକ୍ରମ ରହିଛି ସବୁ କିଛିର ମୂଳ ଉଦ୍ଦେଶ୍ୟ ରହୁଛି ଯେ ସଡ଼କ ଦୁର୍ଘଟଣା ରୋକିବା, ଯାହା ନୀତି ନିୟମ ଟ୍ରାଫିକର ଅଛି ତାକୁ ନୀତି ନିୟମ ମାନିକି ଗାଡ଼ି ଚାଳନା କରିବା। ତ ଏଇଟା ହିଁ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଏ ଯୋଉ ମହତ୍ ଉଦ୍ଦେଶ୍ୟ ରଖିକି ୱାକେଥନର ଆୟୋଜନ କରାଯାଇଛି ତାହା ସଫଳ ହେଉ ବୋଲି ଆମେ ଆଶା କରିବା। ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିବାରୁ ଲୋକଙ୍କ ଭିତରେ କିଭଳି ସଚେତନତା ସୃଷ୍ଟି କରାଯାଇପାରିବ ତା ପାଇଁ ସୁନ୍ଦର ଏକ ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଅନୁଗୋଳ ଠାକୁରଗଡ଼ ଥାନା ସନହୁଲା ନିକଟରେ ଦୁର୍ଘଟଣା ହୋଇଛି। ଜଳଖିଆ ଦୋକାନ ଉପରକୁ ମାଡ଼ି ଯାଇଛି ଟ୍ରକ୍, ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ। ମୃତକ ହେଉଛନ୍ତି ପେଡ଼ିପଥର ଗାଁର ଶ୍ରୀକାନ୍ତ ବେହେରା। ସେପଟେ ଦୁର୍ଘଟଣାରେ ଦୋକାନ ମାଲିକ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। କ୍ଷତିପୂରଣ ଦାବିରେ ଆଠମଲ୍ଲିକ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟ। ଆପଣଙ୍କ ଚିହ୍ନା ଓ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ।
ଖାଇବା ବିଦେଶର, କିନ୍ତୁ ଭାରତରେ ବି ତାର ସମାନ ଚାହିଦା ରହିଛି। ଭେଜ୍ ହେଉ କି ନନଭେଜ୍, ସ୍ପାଇସି ହେଉ କି ଡେଜର୍ଟ, ଖାଇବା ଦେଖିବାକୁ କଲରଫୁଲ, ଟେଷ୍ଟ ବି ଶାନଦାର। ଅବଶ୍ୟ ଏଥିପାଇଁ ଆପଣଙ୍କୁ ରାଜଧାନୀର କୋଉ ବଡ଼ ହୋଟେଲକୁ ଯିବାକୁ ପଡ଼ିବନି। ଏସବୁ ଖାଇବା ଆପଣଙ୍କୁ ମିଳିଯିବ ରାଜଧାନୀର ଫୁଡ୍ ଟ୍ରକ୍ରେ।
ଆମେ ଏବେ ଅଛୁ ରାମ ମନ୍ଦିର ପାଖ ଗଳିରେ। କିଆକୁ ଖାଉ ଗଳି କୁହେ, କିଏ କୁହେ ଷ୍ଟ୍ରିଟ୍ ଫୁଡ୍ ଗଳି। କିନ୍ତୁ ଗୋଟିଏ କଥା ସତ, ଏଠି ଫାଷ୍ଟଫୁଡ୍ ଲଭର୍ସଙ୍କ ପାଇଁ ପୁରା ଜନ୍ନତ। ତ ଚାଲନ୍ତୁ ଆମେ ବି ଯିବା ଆଉ ଦେଖିବା ଏଠି କ'ଣ ସ୍ପେଶାଲ ରହିଛି। ଏନଚିଲାଡାସ୍, ଚିକେନ ଲଜାନିଆ, ନାଚୋସ୍। ଆପଣ ଭାବୁଥିବେ ଆମେ ମେକ୍ସିକୋ ଓ ମେକ୍ସିକାନ ଫୁଡ୍ କଥା କାହିଁକି କହୁଛେ, କାରଣ ଆପଣ ବି ଏଠିକି ଆସିଲେ ଏମିତି ଭାବିବାକୁ ବାଧ୍ୟ ହେବେ। ଦେଖିବାକୁ ଶାନଦାର, ଟେଷ୍ଟ ମଜେଦାର। ଏଠି ଫାଷ୍ଟଫୁଡ୍ ଲଭର୍ସଙ୍କ ପାଇଁ ଭେରାଇଟିର ଅଭାବ ନାହିଁ। ତେଙ୍ଗୋ ଆମ୍ରେ ମାନେ I am hungry. ଏସବୁ ମେକ୍ସିକାନ ଡିଶ୍ ଦେଖି ଆପଣଙ୍କ ମନ ବି ଏକଥା ନିଶ୍ଚୟ କହିବ। ଅବଶ୍ୟ ମେକ୍ସିକାନ ହେଉ କି ଇଣ୍ଡିଆନ, ସନ୍ଧ୍ୟାରେ ପେଟ ପୂଜା ପାଇଁ ୟାଠୁ ଭଲ କିଛି ନୁହେଁ।
ଏଇ ଲାଷ୍ଟ 4 ବର୍ଷ ହେଲାଣି ମଝିରେ ମଝିରେ ଆସୁଛି ଖାଇବା ପାଇଁ। ଭଲ କ୍ୱାଲିଟି ବି ଭଲ, ଆଉ କ୍ୱାଣ୍ଟିଟି କ୍ୱାଲିଟି ସବୁ କିଛି ଭଲ ବି ରୁହେ, ଆଉ ରେଡ଼ିଲି ଆଭେଲେବୁଲ୍ ବି।
ବଡ଼ ହୋଟେଲ ନୁହେଁ, ରାଜଧାନୀର ଏ ଫୁଡ୍ ଟ୍ରକ୍ କ୍ୟୁଡୋବା ହେଉଛି ମେକ୍ସିକାନ ଫୁଡ୍ର ଭଣ୍ଡାର। ସେଥିପାଇଁ ତ ବଡ଼ ହୋଟେଲ ନୁହେଁ, ରାଜଧାନୀରେ ମେକ୍ସିକାନ ଫୁଡ୍ କଥା ଆସିଲେ କ୍ୟୁଡୋବାର ନାଁ ପ୍ରଥମେ ଆସେ। ଏବେ ଆମ ସହିତ କିଛି ଫୁଡ୍ ଲଭର୍ସ ଅଛନ୍ତି ଯେଉଁମାନେ ମେକ୍ସିକାନ ଫୁଡ୍ ଟ୍ରାଏ କରିବା ପାଇଁ ଏଠିକି ଆସିଛନ୍ତି।
ମେକ୍ସିକାନ ଫୁଡ୍ ତ ରେଷ୍ଟୁରାଣ୍ଟରେ ବହୁତ ଖାଉଛୁ, ରୋଡ ସାଇଡ୍ରେ ଖୋଲା ଆକାଶ ତଳେ ଖାଇବାର ମଜା କିଛି ଅଲଗା। ସିଜଲିଂ ବ୍ରାଉନି ଏଇଟା ନିଶ୍ଚିନ୍ତ ଖାଇକି ଯିବା, ଏଇଟା ବହୁତ ଟେଷ୍ଟି ଏଇଠିକାର।
ଆଚ୍ଛା, ଏବେ ଆପଣ କ'ଣ ଖାଉଛନ୍ତି?
ଏଇଟା କ୍ରିପ୍ସି ବର୍ଗର ଖାଉଛୁ ଆମେ।
ଆଚ୍ଛା, ମାନେ ଆଗରୁ ଟ୍ରାଏ କରିଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି?
ନାଇଁ ନାଇଁ, ମୁଁ ଟ୍ରାଏ କରିଛି, ମୋ ଭାଇ ଆସିଛି, ତାକୁ ଏଇଟା ଖୁଆଉଛି।
ଦେଖିବାକୁ ତ ବହୁତ ଭଲ ଲାଗୁଛି ଆଉ ଆମ୍ବିଏନ୍ସ ତ ଏହାର 10 out of 10।
ଆପଣ ଶୁଣୁଥିଲେ ହୋଟେଲରେ ଖାଇବା ଅଲଗା ଆଉ ଏ ରୋଡ ସାଇଡ୍ରେ ଖାଇବା ତା ମଜା ଟିକେ ଅଲଗା। କେବଳ Mexican pizza, burger, sizzling brownie with hot chocolate ନୁହେଁ, ଏଠାକାର ମକଟେଲ ବି ଟିକେ ହଟକେ।
ଇଞ୍ଚଲାଡ଼ା ଆଇଟମଟା ବହୁତ ଭଲ ଲାଗେ ଚିକେନର, ଆଉ ସ୍ୟାଣ୍ଡୱିଚେସ୍ ବହୁତ ଭଲ ଲାଗେ। ୟାର ଡ୍ରିଙ୍କସ୍ ସବୁ ଭଲ ଲାଗେ। ୟାର ବହୁତ ଚିଜି ରହୁଛି ଆଉ ବହୁତ ମେୟୋସ୍ ରହୁଛି, so I like.
Traditional food ନୁହେଁ, କିଛି ନୂଆ ଟ୍ରାଏ କରିବାକୁ ଭଲ ପାଉଥିବା ୟଙ୍ଗଷ୍ଟରଙ୍କ ପାଇଁ ପସନ୍ଦର ଠିକଣା କ୍ୟୁଡୋବା। ଆଉ ଯାହାକୁ ମେକ୍ସିକାନ ଫୁଡ୍ ପସନ୍ଦ ତା ପାଇଁ ତ ଏଠି ସବୁ କିଛି ଅଛି। ଏବେ ଆମ ସହିତ ଅଛନ୍ତି କ୍ୟୁଡୋବା ଫୁଡ୍ ଟ୍ରକ୍ର ଓନର ଅର୍ଜୁନ ନାୟକ। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କ ଫୁଡ୍ ଟ୍ରକ୍ ବିଷୟରେ। ଅର୍ଜୁନ, କ'ଣ କହିବେ?
ଆକ୍ଚୁଆଲି 2014ରେ ମୁଁ ଷ୍ଟାର୍ଟ କରିଥିଲି ଫୁଡ଼୍ ଭ୍ୟାନ୍। ଦେନ୍ ଏଠି ଆମେ ଭାବିନଥିଲୁ ଯେ ଏତେ ଏକ୍ସପେକ୍ଟେସନ୍ ହେବ, ମାନେ ଚାଲିବ କି ନ ଚାଲିବ। ଦେନ୍ ତାପରେ ଆମେ 6 ମନ୍ଥ ବହୁତ ମାନେ ଲସ୍ ବି ଚାଲିଥିଲା। ତାପରେ ଆମର ବହୁତ କ୍ରେଜ୍ ଥିଲା।
ଆଚ୍ଛା, ପ୍ରଥମେ ଆପଣଙ୍କ ଆଇଡ଼ିଆ କେମିତି ଆସିଲା ମେକ୍ସିକାନ ଟ୍ରକ୍ ଭୁବନେଶ୍ୱରରେ ପୁଣି ଷ୍ଟ୍ରିଟ୍ରେ, ମାନେ ଏ ଆଇଡ଼ିଆ କେମିତି ଆସିଲା ଆପଣଙ୍କ ପାଖରେ?
ଆକ୍ଚୁଆଲି ମୁଁ IHM student, Institute Hotel Management Pune pass out. ମୁଁ ପୁନେରେ ଜବ୍ କରୁଥିଲି ଆଣ୍ଡ ମୋର IHM hotel management. ସେଇଠୁ ଭାବିଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କ'ଣ ହେଉଛି କ'ଣ ନାହିଁ। ତ ଦେନ୍ ହେଇଗଲା, ହଉ ହଉ ହେଇଗଲା।
ସ୍ପାଇସି, ଚଟପଟି ଆଉ ଗରମା ଗରମ ଖାଇବା ପରେ ଆପଣଙ୍କ ପସନ୍ଦର ମକଟେଲ କି ସିଜଲିଂ ବ୍ରାଉନି ଖାଇବାକୁ ଭୁଲନ୍ତୁନି। ରାସ୍ତା କଡ଼ରେ ବଡ଼ ହୋଟେଲର ରେସିପି ଆଉ ସେଇ ଟେଷ୍ଟ। କ୍ୟୁଡୋବା ଫୁଡ୍ ଟ୍ରକ୍ ହେଉଛି ମେକ୍ସିକାନ ଫୁଡ୍ର ଖଜାନା।
ଆମେ ତ ନୂଆ ନୂଆ ଆଇଟମ୍ ଭୁବନେଶ୍ୱରରେ ପ୍ଲେସ୍ କଲୁ। ମେକ୍ସିକାନ୍ ଫୁଡ୍ ନଥିଲା। Food on wheels in first ଭୁବନେଶ୍ୱରରେ ଆମେ ଗୋଟିଏ ଷ୍ଟାର୍ଟ କରିଥିଲୁ। ଫେମସ୍ ଆମର Mexican cheese lasagna and creamy enchiladas, Italian cheese enchilada and Mexican burrito, ଇଏ ତିନିଟା ଯାକ ବହୁତ ଫେମସ୍। ଦେନ୍ ବହୁତ ସାରା ଆଇଟମ୍ ଅଛି, 150 ଆଇଟମ୍ସ ଆମେ ରଖିଛୁ।
जैसे लड्डू में होते हैं मेवा, जैसे डांस में प्रभु देवा, वैसे मेक्सिकन फूड बोले तो କ୍ୟୁଡୋବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ରାଜେଶ ବିଷୋୟୀଙ୍କ ସହ ରଶ୍ମିତା ଦାସ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ନାଚ ଆଉ ଗୀତ, ତା ସାଙ୍ଗକୁ ର୍ୟାମ୍ପ ଶୋ। ତେବେ ପୁରା ମତୁଆଲା ପରିବେଶ, ଧୁମ୍ ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ। ଏହା ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ପୁରସ୍କୃତ କରାଯାଉଛି ଛାତ୍ରଛାତ୍ରୀଙ୍କୁ। ଏଭଳି ଏକ ପରିବେଶ ଦେଖିବାକୁ ମିଳିଥିଲା ରାଜଧାନୀର ହାଇଟେକ୍ ଇଞ୍ଜିନିୟରିଂ କଲେଜରେ। 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକ ବର୍ଷର ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରିଥିଲେ।
କାର୍ଯ୍ୟକ୍ରମ ଆମର 2 ଦିନ ହେଇକି ଚାଲିଲା, 21st and 22nd। ବହୁତ ଶୃଙ୍ଖଳିତ ଭାବେ ଆମ ପିଲାମାନେ, ଫ୍ୟାକଲ୍ଟି ମେମ୍ବର୍ସ ମାନେ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। କାଲି ବି ବହୁତ ଚାଲିଥିଲା, କାଲି ଶେଷ ହେଲା। ଆଉ ଆଜି ଶେଷ ଦିନ ଷ୍ଟାର ନାଇଟ୍। ସେଥିରେ ଆଜି ବହୁତ ଆମର ପିଲାମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍ତି।
ସମୟ ହେଉଛି ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।